ଆଦିବାସୀମାନଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରେସର ହେଉଛି ଏବଂ ବିଭିନ୍ନ ନିର୍ଯାତନା ଦିଆଯାଉଛି। କିନ୍ତୁ ଏଇଟା ଆଜି ଗୋଟେ ନୂଆ ଧରଣର ନିର୍ଯାତନା ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ତାଙ୍କର ଯେଉଁ ଚଢ଼ଉ କରୁଛନ୍ତି, ଠିକ୍ ଅଛି, ଆମେ ମନା କରୁନୁ, ଗୋଟେ ଆଇନଟେ ଅଛି, ସେଇଟା ଚଢ଼ଉ କରିବେ। କିନ୍ତୁ ଲୋକମାନଙ୍କୁ ବାଡ଼େଇ ପିଟିକି ଯଦି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଇକି ତାକୁ ତାଙ୍କ ପରିବାରଟାକୁ ଧ୍ୱଂସ କରିଦେବେ, ଏଇଟା ଗୋଟେ ବଡ଼ ବିଚିତ୍ର ଜିନିଷ। ଏଇଟା ପୋଲିସ ବାଲାଙ୍କର କାମ ହେଉଛି ଯେ ବାଡ଼ିଆ ପିଟା ହେଲେ ସେ ଏଫଆଇଆର୍ ଗ୍ରହଣ କରିବା କଥା। କିନ୍ତୁ 26 ତାରିଖରୁ ଆଜି ହେଇଗଲା 19 ତାରିଖ ପର୍ଯ୍ୟନ୍ତ ସେ ଏଫଆଇଆର୍ଟାକୁ ରେଜିଷ୍ଟର ହେଇନାହିଁ। ହେଲେ ଏଇ ରେଜିଷ୍ଟର ନ ହେବାର କାରଣ ଆଉ କ'ଣ? ଆଉ ଆଜିକାର ଦିନରେ ସେ କହୁଛନ୍ତି ଯେ ଆମ ପୋଲିସ ଡିଜି କହୁଛନ୍ତି ଯେ ପ୍ରତି କେସ୍ ଏଫଆଇଆର୍ ରେଜିଷ୍ଟର ହେବ, ସେ ଘୋଷଣା କରୁଛନ୍ତି। କିନ୍ତୁ ଏଠି ଯେଉଁ ଦେଖୁଛନ୍ତି ନିରୀହ ଲୋକମାନଙ୍କର ଯେଉଁ ଏଫଆଇଆର୍ ଗୁଡ଼ିକ ସେ ନ ରଖିବା ପାଇଁ ଚାହୁଁଛନ୍ତି। ଏଇଟା କାହିଁକି ଚାହୁଁଛନ୍ତି ଆମେ ଜାଣିନାହୁଁ, ଆଉ କେଉଁ ନିର୍ଦ୍ଦେଶରେ ଚାହୁଁଛନ୍ତି ସେଇଟା ଆମେ ଜାଣିନାହୁଁ। କିନ୍ତୁ ଏଇ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲାକୁ ତାଙ୍କର ଏକ୍ସାଇଜ୍ରେ ଯେଉଁ ନିୟମ ଅଛି ସେ ନିୟମ ସେ ମାନିବା କଥା। ଆମେ ବି ଆଦିବାସୀମାନଙ୍କୁ କହୁଛୁ ଯେ ତୁମେ ମଦ ପୁରା ଛାଡ଼ିଦିଅ, ପିଅ ନାହିଁ, ବିକ ନାହିଁ।
ଆପଣଙ୍କ ଆଜି ମୁଖ୍ୟ ଦାବି କ'ଣ?
କିନ୍ତୁ କଥା ହେଉଛି ତା ସତ୍ତ୍ୱେ ବି ଲୋକମାନଙ୍କର ଯେଉଁ ହେବିଟ୍ଟା ଅଛି ସେ ହେବିଟ୍ରେ କାମ ଦାମ କରୁଛନ୍ତି। ସେ କିଛି ନା କିଛି ତାଙ୍କର ଆଦିବାସୀମାନଙ୍କର ଯେଉଁ ପରମ୍ପରା ରହିଛି, ସେ ରାତିରେ ଟିକେ କୌଣସି ନିଶାଦ୍ରବ୍ୟ ସେବନ କରି ଶୋଇବେ, ନହେଲେ ଯେଉଁ ହାଡ଼ ଭଙ୍ଗା ପରିଶ୍ରମ କରୁଛନ୍ତି ସେ କରିପାରିବେ ନାହିଁ। ତେଣୁକରି ତାଙ୍କୁ ତାଙ୍କ ଘରକୁ ଯେଉଁଭଳି ଆକ୍ରମଣ କରାଯାଉଛି, କିନ୍ତୁ ସେ ଜାଗାରେ ଏଇ ଜାଗାରେ ସେ କୌଣସି ମଦ କିମ୍ବା ନିଶାଦ୍ରବ୍ୟ ପାଇନାହାନ୍ତି। ଆଉ ଦୁଇ ଦୁଇ ଥର ସେ ଆକ୍ରମଣ କରିଛନ୍ତି। ଥରେ ତାଙ୍କର ତାଲା ଭଙ୍ଗେଇ ଦେଇଛନ୍ତି, ତାଲା ଭଙ୍ଗେଇକି ଆପଣଙ୍କର ସେ ଲୋକକୁ ତାଲା ଭଙ୍ଗେଇବା ପଇସା ବି ଦେଇଛନ୍ତି। ଏମିତି କାହିଁକି କରାଯାଉଛି? ଏଇଟା ଗୋଟେ ଅରାଜକତା। ଏ ଅରାଜକ ପାଇଁ ଆମେ ଏସ୍ପିକୁ କହିଛୁ ଯେ ଆମର ଏଇଟାକୁ ଏଫଆଇଆର୍ କରାଯାଉ ଏବଂ ଇନକ୍ୱାରି କରାଯାଉ, ଦୋଷୀକୁ ବିହିତ ଦଣ୍ଡ ଦିଆଯାଉ। ଏକ ଦୁଇ ନମ୍ବରରେ ହେଲା ଯେ ଯେଉଁ ଅଫିସରମାନେ ଏଥିରେ ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କୁ ମଧ୍ୟ ଉଚିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କ ନାଁରେ ଦଣ୍ଡ ଦିଆଯାଉ। ତିନି ନମ୍ବରରେ ହେଲା ଯେଉଁ ବାବୁକୁ ଆମର ସେ ବାସୁଦେବ ଦେବାନନ୍ଦ ବାଗକୁ ଯେଉଁଭଳି ଭାବରେ ଉଠେଇକି ଆଣିକି ତାଙ୍କ ଅଫିସରେ ପିଟିଛନ୍ତି ଏବଂ ନେଇକି ସରକାରୀ ହସ୍ପିଟାଲରେ ଭର୍ତ୍ତି ନ କରିକି ଯେଉଁ ସମଲେଶ୍ୱରୀ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କଲେ, ସେ କାହିଁକି କଲେ, କେଉଁ ନିୟମରେ କଲେ, ତାର ତର୍ଜମା ହେଉ ଏବଂ ତାକୁ ବଡ଼ ହସ୍ପିଟାଲରେ ତାର ଶରୀରର କ'ଣ କ୍ଷତି ଘଟିଛି ସେଇଟା ଚେକଅପ୍ କର।